ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଫଳସ୍ୱରୂପ ଝୁଲା ଅବସ୍ଥାରେ ଲଟକି ରହିଛି ଜୟପୁର ନବରଙ୍ଗପୁର ରେଳପଥର ନିର୍ମାଣ କାର୍ଯ୍ୟ। ଯଦିଓ ନବରଙ୍ଗପୁର ପଟୁ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, କିନ୍ତୁ ଜୟପୁର ପଟୁ ଇଞ୍ଚେ ବି ଆଗକୁ ବଢୁନି। ଏବେ ଜୟପୁର ପଟୁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସାରି ଶୀଘ୍ର ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଆଜି ଜୟପୁର ବ୍ଲକରେ ରେଳପଥ ନିମନ୍ତେ ଆବଶ୍ୟକ ଜମି ଅଧିଗ୍ରହଣ ପାଇଁ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ। ଏଥିରେ ପ୍ରଭାବିତ ଲୋକ ନିଜ ଅଭିଯୋଗ ରଖିଥିବା ବେଳେ ଡ୍ରାଫ୍ଟ ରିପୋର୍ଟରେ ସଂଶୋଧନ କରି ଫାଇନାଲ ରିପୋର୍ଟ ପ୍ରଦାନ କରାଯିବ ବୋଲି ଦିଆଯାଇଛି ପ୍ରତିଶ୍ରୁତି। ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ଜୟପୁର ପଟୁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବିଳମ୍ବ। ଏଥିପାଇଁ ଆରମ୍ଭ ହୋଇପାରୁନି ରେଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। କୋରାପୁଟ ଜିଲ୍ଲାର ଜୟପୁର ଏବଂ ବୋରିଗୁମା ବ୍ଲକରେ ଆବଶ୍ୟକୀୟ ଜମି ଅଧିଗ୍ରହଣ ହୋଇପାରିନି। ଏଭଳି ସ୍ଥିତିରେ କୋରାପୁଟ ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତୁରନ୍ତ ସାରିବା ପାଇଁ ଆଜି ଜୟପୁର ବ୍ଲକର ଆମ୍ବଗଡ଼ାରେ ଅନୁଷ୍ଠିତ ହୋଇଛି ପଲ୍ଲୀସଭା। ଜିଲ୍ଲାର 20ଟି ଗାଁ ଦେଇ 41 କିଲୋମିଟର ରେଳପଥ ଯାଉଥିବା ବେଳେ 5ଟି ଜନଶୁଣାଣି ହେବ ଏବଂ ଆଜି ପ୍ରଭାବିତ 4ଟି ଗାଁ ନେଇ ଆଜି ଜନଶୁଣାଣି ହୋଇଛି। ଏଥିରେ ଲୋକେ ନିଜ ଅଭିଯୋଗ ଉପସ୍ଥାପନା କରିଛନ୍ତି ବୋଲି କହିଛନ୍ତି ଆମ୍ବଗଡ଼ା ସରପଞ୍ଚ। ଅନ୍ୟପଟେ ଆସନ୍ତା 16 ତାରିଖରେ ବୋରିଗୁମା ବ୍ଲକର ଜମି ଅଧିଗ୍ରହଣ ନ କରିବା ନେଇ ବୋରିଗୁମା ପଞ୍ଚାୟତଠାରେ ପଲ୍ଲୀସଭା ଅନୁଷ୍ଠିତ ହେବା ନେଇ ସୂଚନା ଦେଇଛି ପ୍ରଶାସନ।
ଇନୁ ହିକକା, ଆମ୍ବାଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଶୁଣାଣି ହେଇଥିଲା ଆଜ୍ଞା, କ'ଣ ସବୁ ଠିକ୍ ଠାକ୍ ରହିଲା କି? ଆପଣଙ୍କୁ ଠିକ୍ ଲାଗିଲା କି?
ଆଜି ଯେଉଁ ଜନଶୁଣାଣି ଥିଲା, ଯେଉଁ ରେଲୱେ ଯାଉଛି ଜୟପୁର ଠାରୁ ନବରଙ୍ଗପୁର, ଆମର ଜିଲ୍ଲା ପ୍ରଶାସନ ତରଫରୁ ADM general ଆସିଥିଲେ ଏବଂ ଉପଜିଲ୍ଲାପାଳ ଆସିଥିଲେ, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଆସିଥିଲେ ଏବଂ ଜୟପୁର ତହସିଲଦାର ମଧ୍ୟ ଆସିଥିଲେ। ତ ଏଇ ଜନଶୁଣାଣି ଲୋକ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ କହିଲେ ଯେ 1894 ମସିହାରେ ଯେଉଁ ଧାରା ମାନେ ଆଇନ ଥିଲା ରେଲୱେର, ଜନଶୁଣାଣି ନଥିଲା। ବର୍ତ୍ତମାନ 2016 ଠାରୁ ଧାରା 14 ଅନୁସାରେ ଯେଉଁ ଜନଶୁଣାଣି କରାଯାଉ, ଯେକୌଣସି ଫ୍ୟାକ୍ଟ୍ରି କିମ୍ବା ଏରିଗେସନ୍ ପାଇଁ ଜମି ଯାଉଛି କିମ୍ବା ରାସ୍ତା ପାଇଁ କିମ୍ବା ନ୍ୟାସନାଲ୍ ହାଇୱେ ପାଇଁ, ତେଣୁ ଜନଶୁଣାଣି ଜନ ଲୋକଙ୍କର ଜନ ମତାମତ ନେଇକରି ଜିଲ୍ଲା ପ୍ରଶାସନ ଏଇଟା କରୁଛି। ତେଣୁ ଏଇଟା ଖୁସି ଲାଗୁଛି ଯେହେତୁ ଲୋକ ଜାଣିପାରୁଛନ୍ତି।
ନାଇଁ, ଯାହା ଜମି ଯାଉଛି ସେମାନେ କ'ଣ ଅଭିଯୋଗ ଦାବି କରିଥିଲେ ଆଉ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଲା?
ସେମାନେ ଅଭିଯୋଗରେ ଦାବି କରିଥିଲେ ଆଜ୍ଞା, ସେମାନଙ୍କୁ ଉଚିତ ମୂଲ୍ୟରେ 100% ଦିଆଯାଉ ବୋଲି ଜିଲ୍ଲା ପ୍ରଶାସନ ଡିକ୍ଲାରେସନ କଲେ। ତେଣୁ ଲୋକ ଖୁସି ଏବଂ ଚାକିରି ଦିଆଯାଉ ବୋଲି ତାଙ୍କର ଦାବି ଅଛି। ଯେହେତୁ ପୂର୍ବପୁରୁଷରୁ ଯେଉଁ ଜମି ଥିଲା, ଜେଜେବାପା ଅମଳରୁ ସେ ଜମିରେ ଚାଷ କରି ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ଜମି ଚାଲିଗଲା ପରେ ସେମାନଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ତେଣୁ ପରିବାର ଯାହାର ଜମି ଯାଉଛି ତାକୁ ଚାକିରି ଦିଆଯାଉ ବୋଲି ଲୋକଙ୍କର ଡିମାଣ୍ଡସ୍ ଥିଲା।
ହେଲେ ପ୍ରଶାସନ କ'ଣ କହିଲେ ସାର୍?
ଜିଲ୍ଲା ପ୍ରଶାସନ କହିଛନ୍ତି ତ ଉଚିତ ମୂଲ୍ୟରେ ତାର 100% ପର୍ଯ୍ୟନ୍ତ ଦିଆଯିବ ବୋଲି କହିଛନ୍ତି।
ନାଇଁ, ଆଉ କ'ଣ କ'ଣ ଦାବି ଥିଲା ଆଜ୍ଞା ସବୁ କହିବେ?
ତାଙ୍କର ସତରେ ତାଙ୍କର ଦାବି ଥିଲା ଚାକିରି ଦିଆଯାଉ ଏବଂ ଉଚିତ ମୂଲ୍ୟରେ ପଇସା ଦିଆଯାଉ, ଆଉ ଯେଉଁମାନଙ୍କର ଏଫେକ୍ଟେଡ ହେଉଛି ସେମାନଙ୍କର କୌଣସି ପ୍ରାପ୍ୟ ଦିଆଯାଉ ବୋଲି ଜିଲ୍ଲା ପ୍ରଶାସନ ନୋଟ୍ କରିନେଇଛନ୍ତି, କିନ୍ତୁ କୌଣସି ତାର
ଆଉ ଯେଉଁ କହୁଛନ୍ତି।
ପ୍ରତିଶ୍ରୁତି ଦେଇନା।
ଫାଇନାଲି ପ୍ରତିଶ୍ରୁତି ଦେଇନାହାନ୍ତି।
ମୁଖ୍ୟ ଦାବି ଥିଲା ଉଚିତ ମୂଲ୍ୟ, ଚାକିରି।
ଚାକିରି ଆଜ୍ଞା।
ଆଜି ବହୁତ ଖୁସିର କଥା ଯେ ଜୟପୁର ନବରଙ୍ଗପୁର ଏ ରେଲୱେ ଲିଙ୍କ ପାଇଁ ଆମର ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ ଯେ ନୂଆ ଯେଉଁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଆସିଛି 2016 ପାଖରୁ, ତ ସେଥିରେ ଆମର ଗୋଟେ SIS study ହେବ ଏବଂ SIS study ପରେ ପବ୍ଲିକ୍ ହିୟରିଂ ହେବ। ପବ୍ଲିକ୍ ହିୟରିଂ ହେଲା ପରେ ଲୋକମାନେ ଯେଉଁ ଅବଜେକ୍ସନ୍ ରଖିବେ ସେଇ ଅନୁଯାୟୀ ସେଇ ଡ୍ରାଫ୍ଟଟାକୁ ରେକ୍ଟିଫିକେସନ୍ କରାଯିବ ଏବଂ ଫାଇନାଲ୍ ଷ୍ଟେଜ୍କୁ ଯିବ। ତ ତାପରେ ଏଷ୍ଟିମେଟ୍ ସବୁ ତିଆରି ହେବ। ଏଇଟା ପାଇଁ ଏଇ ଯେଉଁ ରେକ୍ଟିଫିକେସନ୍ ହେଇଛି, ସେଥିପାଇଁ ଆଜି ପବ୍ଲିକ୍ ହିୟରିଂ ଏଠି ଷ୍ଟାର୍ଟ ହେଇଛି। ଆମର ଟୋଟାଲ ନବରଙ୍ଗପୁର ଆଉ ଜୟପୁର ନବରଙ୍ଗପୁର ରେଲୱେ ଲିଙ୍କର ଆମର 20ଟି ଗାଁ ଯାଉଛି। ଏଥିରେ 41 କିଲୋମିଟର ଅଛି ଏବଂ ଏ ଯେଉଁ ଯାଉଛି 5ଟା ପବ୍ଲିକ୍ ହିୟରିଂ ଆମେ ଫିକ୍ସ କରିଛୁ, ଚାରି ଚାରିଟା ଗାଁକୁ ଧରିକରି 5 20 ଏବଂ 5ଟା ପବ୍ଲିକ୍ ହିୟରିଂ ଆମର ଯଦି କହିବି, ଆମର ଆଜି ଏକମ୍ବା ହେଲା, 13 ତାରିଖରେ ହାଡ଼ପୁଟ ହଡ଼ାପୁଟ ଜୟନ୍ତଗିରି, 16 ତାରିଖରେ କୋଟିଗୁମା ବୋରିଗୁମା, କୋଟିଗୁଡ଼ା ବୋରିଗୁମା, 20 ତାରିଖରେ କୁନ୍ଦ୍ରା, ତାପରେ 22 ତାରିଖରେ କହ୍ନେଇ ଯୁବା।
ଠିକ ଅଛି, କୁହନ୍ତୁ।
ଏଇ ଜାଗାମାନଙ୍କରେ ଆମର 5ଟି ପବ୍ଲିକ୍ ହିୟରିଂ ଅନୁଷ୍ଠିତ କରାଯିବ। ଏଇ ଅନୁଯାୟୀ ଆପଣ ଆଜି ସମସ୍ତେ ପ୍ରେଜେଣ୍ଟ ଥିଲେ, ଆପଣମାନେ ଜାଣିଥିବେ ସମସ୍ତଙ୍କର ପଜିଟିଭ୍ ଅଛି। ଏଇ ପ୍ରୋଜେକ୍ଟ ପାଇଁ ସମସ୍ତେ ଉତ୍ସୁକତା ଅଛନ୍ତି। ସେମାନେ ଦାବି ଜଣାଇଛନ୍ତି ଯେ ପ୍ରପର କମ୍ପେନସେସନ୍ ଦିଆଯାଇକି ଅଧିଗ୍ରହଣ କରାଯାଉ ଏବଂ ତାହା ମଧ୍ୟ ଆମେ ରେଲୱେ ବିଭାଗକୁ ଜଣେଇଛୁ ଏବଂ ସେଇ ଆମର ଯେଉଁ ଭ୍ୟାଲୁଏସନ୍ ଆସିବ, ସେମାନେ ସଫିସିଏଣ୍ଟ କମ୍ପେନସେସନ୍ ଦେଇକରି ଅଧିଗ୍ରହଣ କରିବେ।
ସାର୍, କିଛି ଲୋକଙ୍କର ଅଭିଯୋଗ।
ଗାଁକୁ ଯାଇକି ସେମାନେ ଭିଜିଟ୍ କରିଛନ୍ତି, ନହେଲେ ସର୍ଭେ ରିପୋର୍ଟ ହେଇନଥାନ୍ତା। ଆମ ପାଖରେ ଯେଉଁ 11 ଜଣିଆ RI ଅମିନ ଟିମ୍ ଅଛନ୍ତି, ସେମାନେ ଭିଜିଟ୍ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଲା ଯେ ଜମିଟା କିଣା ବିକା ହେଇଯାଇଛି ଏଇ ସମୟ ଭିତରେ, ଆଉ ଯେଉଁଗୁଡ଼ାକ କିଣା ବିକା ହେଇଛି ସେଇ ଅନୁଯାୟୀ ଆମକୁ ସେପାରେସନ୍ କରିକିରି ଆମର ଜମିର ଆୱାର୍ଡ଼ ଅଫ୍ କମ୍ପେନସେସନ୍ କରାଯାଉ। ତେଣୁ ସେଇ ଅଭିଯୋଗ ଗୁଡ଼ାକୁ ଗ୍ରହଣ କରାଯାଇଛି ଏବଂ ତହସିଲଦାରଙ୍କୁ ଫରୱାର୍ଡ଼ କରାଯାଉଛି। ସେ ତାକୁ ପୁଣି ଚେକ୍ କରିଦେବେ, କାଗଜପତ୍ର ଚେକ୍ କରିଦେବେ ଏବଂ ସେଇ ଅନୁଯାୟୀ ତାର ଏଷ୍ଟିମେସନ୍ ସେପାରେଟ୍ ହେବ।
ସାର୍, जो ଫାଇନାଲ जो ଡ୍ରାଫ୍ଟ ରିପୋର୍ଟ ହେଇଛି ସାର୍?
ହଁ, ଆପଣ ଯେଉଁ ଯେଉଁ ଅବଜେକ୍ସନ୍ ଆଜି ଦେଇଛନ୍ତି, ସବୁ ଅବଜେକ୍ସନ୍ ଗୁଡ଼ାକୁ ତର୍ଜମା କରାଯାଉଛି। ସେଇ ଅନୁଯାୟୀ ଆମର ଡ୍ରାଫ୍ଟ ରିପୋର୍ଟ କରେକ୍ସନ୍ ହେବ।
ସେପଟେ ନବରଙ୍ଗପୁର ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରେଳପଥ ନିର୍ମାଣ ପାଇଁ ବ୍ୟକ୍ତିଗତ ଭୂମି ଗ୍ରହଣ ହେତୁ କେଉଁ ସବୁ ସାମାଜିକ ପ୍ରଭାବ ପଡ଼ିବ ସେ ନେଇ ଆକଳନ କରିଥିବା ସର୍ଭେ ସଂସ୍ଥା ଗ୍ରୀନ୍ ଇଣ୍ଡିଆ ବିବରଣୀ ପ୍ରଦାନ କରିଥିଲା। ଏଥିରେ କେଉଁ ଜମି ମାଲିକ କେତେ ପ୍ରଭାବିତ ହେବେ ଏବଂ ସେମାନଙ୍କର କ୍ଷତିପୂରଣ କିଏ ଦେବ ସେ ନେଇ କିଛି ଯୋଜନା ନଥିବା ଅଭିଯୋଗ ହୋଇଛି। ତେଣୁ ଡ୍ରାଫ୍ଟ ରିପୋର୍ଟ ପ୍ରସ୍ତୁତିରେ ଭୁଲ ରହିଛି ଏବଂ ଫାଇନାଲ ରିପୋର୍ଟରେ ଏହାକୁ ସଂଶୋଧନ କରିବାକୁ ଦାବି କରିଛନ୍ତି ପ୍ରଭାବିତ ହେବାକୁ ଥିବା ଜମି ମାଲିକ। ତେବେ ରେକର୍ଡ ଅଫ୍ ରାଇଟ୍ ଅନୁସାରେ କାମ ହେବ ବୋଲି କହିଛନ୍ତି ଇଷ୍ଟକୋଷ୍ଟ ରେଲୱେର ସିନିୟର ସେକ୍ସନ ଇଞ୍ଜିନିୟର।
ଆମର ମାନେ ଆମର ପ୍ଲଟ୍ ନମ୍ବର ଗୋଟେ 10ରୁ 22 ସେଣ୍ଟ ଯାଉଛି, ଯୋଉଟାକି ତହସିଲଦାର ରେକର୍ଡ, ରେଭିନ୍ୟୁ ରେକର୍ଡ ହିସାବରେ ସେଇଟା ଆମ ଜେଜେମା ଅନ୍ନପୂର୍ଣ୍ଣା ସାନ୍ତରାଙ୍କ ନାଁରେ ଅଛି।
ସାର୍, ଏପଟେ ଦେଖିବେ ସାର୍।
ସିଏ 40 years back she has pass away. ତାପରେ ସେଇଟା ତାଙ୍କ ଫାଦରଙ୍କୁ, ତାଙ୍କର ପୁଅକୁ ଗଲା, ମଦନ ମୋହନ ସାନ୍ତରା, ଆମର ବାପାଙ୍କୁ। He has also pass away in 2015.
ନାଇଁ, ଏବେ ରେଲୱେ ଗଲେ କ'ଣ ସମସ୍ୟା ହବ ଜମିକୁ ନେଇକରି ଆପଣ କହିଲେ ସେ?
ହଁ, ସମସ୍ୟା ଏଇଟା ବଡ଼ ବଡ଼ ସମସ୍ୟା ସାର୍। ଆପଣଙ୍କର ଇଏ ଯୋଉ ରେଲୱେ ଟ୍ରାକ୍ ଯୋଉଟା ଯାଉଛି, ଗଲା ପରେ ଯୋଉ ଆଡଜସେଣ୍ଟ ଏରିଆ ଗୁଡାକ ଅଛି, ଯୋଉଟା ଯାହା ମାନେ ଟ୍ରେନ୍ ଲାଇନ୍ ଯିବ, ଇକୋନୋମିକ ଡେଭଲପମେଣ୍ଟ ହେବ, ଗାଁର ୱେଲଫେୟାର ହେବ, ବେନିଫିସିଆରୀ ପଇସା ପାଇବ, କିନ୍ତୁ ତାର ଆଡଜସେଣ୍ଟ ଏରିଆ ଗୁଡାକରେ ଯୋଉଟାର ସଏଲ ଇରୋଜନ ହେବ, କଲ୍ୟୁଜନ ହେବ, ଭାଇବ୍ରେସନ ହେବ, ସେ ଜମି ଗୁଡାକର ସଫରର କିଏ ହେବ? ସେମାନଙ୍କ ପାଇଁ କାହିଁକି ଦୃଷ୍ଟି ଦିଆଯିବନି? They should also get the compensation or otherwise railway ସେଟାକୁ କନସିଡର କରିକି ସେମାନଙ୍କୁ ଦଉ ସେତିକି ଜମି, ସେ ଆଉ ଥରେ ଅଧିଗ୍ରହଣ କରୁ। ସେ ନିୟରେଷ୍ଟ ଯୋଉ ଆଡଜସେଣ୍ଟ ଏରିଆ ଯୋଉ ଗୁଡାକ ଜମି ଅଛି, ସେଟା ତ ସଫର ହେବ ନା ନିଶ୍ଚୟ।
ଘର ଫର କଲେ କିଛି ହେବନି?
ହଁ, ସବୁ ହେବ।
ସାର୍, ତ ଆପଣଙ୍କ ଅଞ୍ଚଳରେ କେତେ ଏରିଆ ପ୍ରଭାବିତ ହେବାର ଅଛି?
ହଁ, ଆମର ଗୋଟେ ଏକର 8 ସେଣ୍ଟ ଯାଉଛି ମାଙ୍କ ନାଁରେ, ଆଉ ଗୋଟେ ଯାଉଛି 22 ସେଣ୍ଟ।
ହେଲେ ଆପଣ ଯୋଉ କହିଲେ, ସେମାନେ କ'ଣ କହିଲେ ଯୋଉ ଆଜି ହିୟରିଂ ହଉଛି?
କିଛି ନାହିଁ, it is a new thing, it is a new thing unknown to us.
Injection लेने के लिए वो
Sir,
Gopalulu.
Gopaludu East Coast Railway senior section engineer railway programme.
Designation sir आपका? okay, तो आज जो Public hearing हुआ, बोलिए सर।
तो पब्लिक मैंने ऑब्जेक्शन क्या क्या है, कहाँ का लैंड जा रहा है, किसका जा रहा है, वो ऑब्जेक्शन के लिए ले रहा है। हाँ, उसके बाद प्रोसेस होगा ऐसे। वो लैंड एक्विजिशन लेने के लिए सिस्टम रहेगा, सेक्शन 1 सेक्शन 2 ऐसा करते जाएगा।
Sir, land losers question क्या है?
उसके बाद फॉरवर्ड में जो रहता है वही लेता है हम लोगों ने।
ओके।
तो हम लोग स्टेट गवर्नमेंट दे देता है, स्टेट गवर्नमेंट चेक करके एक्चुअल क्या होता है उनके बाद में उनको इनकम करेगा। अभी जो ऐसे हमारा लैंड क्या चल रहा है ना, वो क्या बोलता है, वेब लैंड रहेगा, उसमें से हम लोग लेके सबमिट करता है।
ठीक है।
उसके बाद अभी स्टेटस में अभी उसका एक्चुअल स्टेज क्या है वो लोग कलेक्ट करके हम लोग देगा, उसके बाद ये हो जाएगा।
सर, आज के बाद और इसी पर।
पब्लिक होने के बाद और होगा। हाँ हाँ हाँ, डॉक्टर बनाएगा अभी।
ड्राफ्ट रिपोर्ट हुआ है सर, अभी तो ड्राफ्ट रिपोर्ट हो गया है।
हाँ,
हाँ, तो फाइनल रिपोर्ट में क्या ऐड होगा सर? आप ये जो
सब कुछ माने क्या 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 जाएगा वो सब कुछ डॉक्टर करेगा।
अभी स्टेटस क्या है सर?
स्टेटस अभी ऐसे स्टडी होगा, स्टडी होने के
ସେ ତ କହିବ।
सर, इधर घूम के सर।
बाद उसके बाद एक्सपर्ट कमेटी भी रहेगा, जो लोग अभी बोले हैं जो कलेक्टर साहब ने, ऐसे होगा।
सर, और एक बात।
ऐसे वैसे नहीं होगा, क्योंकि हम लोग रेलवे ट्रैक बनने से कुछ नहीं होगा ऐसा नहीं। अभी आपको मालूम है पूरा वर्ल्ड वाइड ऐसे ही जाता है ना।
नहीं सर, वो जो कर रहे हैं उन लोगों को भी कंपनसेशन चाहिए ऐसे बोल रहे थे अभी।
वो रिपोर्ट हमारा और ऊपर आपसे बोल देंगे हम लोगों ने। लेकिन क्या है ना, ये पूरा लैंड जितना है वो लैंड गवर्नमेंट, स्टेट गवर्नमेंट ये करके दे रहे हैं, रेलवे
सर।
ठीक है।
देने से।
हाँ सर।
सर।
ନବରଙ୍ଗପୁର ଜିଲ୍ଲାରେ ଏହି ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ସାରିଥିବା ବେଳେ କୋରାପୁଟ ଜିଲ୍ଲାରେ ଆହୁରି 4ଟି ପଲ୍ଲୀସଭା ବାକି ରହିଛି। ତେବେ ପ୍ରକଳ୍ପ କାମ କେମିତି ତ୍ୱରାନ୍ୱିତ ହେବ ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପର ହେବା ଜରୁରୀ ହୋଇପଡ଼ିଛି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।